ମୋହନ ମାଝୀଙ୍କ ପାଇଁ ନବୀନ ପଟ୍ଟନାୟକଙ୍କୁ ଭୁଲି ଯିବେ କି ଲୋକେ? ନବୀନ ପଟ୍ଟନାୟକଙ୍କ ଜାଗାରେ ବସିବାକୁ ଯାଉଛନ୍ତି ମୋହନ ମାଝୀ। ବଢ଼ିଲା ଭତ୍ତା ଟଙ୍କା, ତିନି ଗୁଣ ବଢ଼ି ହେଲା ୩୫୦୦ ଟଙ୍କା। ବୃଦ୍ଧ ବୃଦ୍ଧା ଓ ଦିବ୍ୟାଙ୍ଗମାନଙ୍କ ପାଇଁ ଭଣ୍ଡାର ଖୋଲିଦେଲେ ସରକାର। ହଁ ଦର୍ଶକ ବନ୍ଧୁ, କାଲିଠାରୁ କଥା ଉଠିଛି ମୋହନ ମାଝୀଙ୍କ ପାଇଁ ନବୀନ ପଟ୍ଟନାୟକଙ୍କୁ ଭୁଲିଯିବେ ଲୋକେ ବୋଲି ଆଲୋଚନା ହେଉଛି, ଆଉ ଯାହାର କାରଣ ମଧ୍ୟ ରହିଛି। ତେଣୁ ଏବେ ବିଜେଡିର ରେକର୍ଡ କାଟିବା ପାଇଁ ବିଜେପି ସରକାର ଭିତରେ ଭିତରେ ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ଏହାରି ଭିତରେ ବିଧାନସଭାରେ ଉପସ୍ଥାପନ ହୋଇଛି ରାଜ୍ୟ ବଜେଟ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ କରିଥିବା ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥିରେ ସେ ଏକ ବଡ଼ ଘୋଷଣା କରିଛନ୍ତି। ସାମାଜିକ ସୁରକ୍ଷା ଭତ୍ତାକୁ ମାସିକ ୩୫୦୦ ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହାକୁ ଶୁଣିବା ପରେ ଗାଁ ଗହଳିରେ ଥିବା ବୃଦ୍ଧ ବୃଦ୍ଧାମାନେ ଖୁସିରେ ନାଚି ଯାଉଛନ୍ତି। ସେମାନଙ୍କର ଖୁସି ଏବେ କହିଲେ ନ ସରେ। ପାଖାପାଖି ତିନି ଗୁଣ ଟଙ୍କା ଅଧିକ ମିଳିବ, ତେଣୁ ସେମାନେ ଏବେ ମୋହନ ମାଝୀଙ୍କ ସରକାର ଉପରେ ଆଶୀର୍ବାଦ ଅଜାଡ଼ି ଦେଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏହା 80 ବର୍ଷରୁ ଅଧିକ ବୟସର ବରିଷ୍ଠ ନାଗରିକ ଓ 80 ପ୍ରତିଶତରୁ କମ୍ ହୋଇଥିବା ଦିବ୍ୟାଙ୍ଗମାନଙ୍କୁ ମିଳିବ। ଉଭୟ ମଧୁବାବୁ ପେନ୍ସନ ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ଏହି ଭତ୍ତା ମିଳିବ। ଏଥିରେ ଭିନ୍ନକ୍ଷମ ସୁରକ୍ଷା ପାଇଁ 302 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହା ସହିତ ସରକାରୀ ପ୍ରତିଷ୍ଠାନ ଓ ଭିତ୍ତିଭୂମିକୁ ସେମାନଙ୍କ ଯାତାୟାତ ଅନୁକୂଳ କରିବାକୁ 10 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହାଛଡ଼ା ବରିଷ୍ଠ ନାଗରିକ, ଭିନ୍ନକ୍ଷମ ଓ କିନ୍ନରମାନଙ୍କ ଆବାସିକ ସହାୟତାର ଗୁଣବତ୍ତାରେ ଉନ୍ନତି କରିବାକୁ ଜିଲ୍ଲା ସ୍ତରରେ ସମନ୍ୱୟ ଭିତ୍ତିଭୂମି କମ୍ପ୍ଲେକ୍ସ ପ୍ରତିଷ୍ଠା କରାଯିବ। ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଉନ୍ନତି ପାଇଁ ଟ୍ରାଇବାଲ ଓ ଏସ୍ଏସ୍ସି ଅଧୀନରେ 63,457 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଆଦିବାସୀ ଗ୍ରାମଗୁଡ଼ିକର ବିକାଶ ପାଇଁ 5 ବର୍ଷରେ 500ଟି ଗ୍ରାମକୁ ଆଦର୍ଶ ଗ୍ରାମରେ ପରିଗଣିତ କରାଯିବ। ସେହିପରି ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ପାଇଁ 200 କୋଟିର ବ୍ୟୟବରାଦ କରିଛନ୍ତି। ତେଣୁ ବଜେଟରେ ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କରିଛନ୍ତି ବିଜେପି ସରକାର। Bureau report, G7 Odia.